ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡ ପରିସରରେ ଦେଶ ପାଇଁ ଶହୀଦ ହୋଇଥିବା ନନ୍ଦୁରାମ ସୋରେନଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ମୁଖ୍ୟ ଅତିଥି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ବାସନ୍ତୀ ହେମ୍ବ୍ରମ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ରାଇରଙ୍ଗପୁର ସହର ଅଧ୍ୟକ୍ଷ ଅଭିଳେଶ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ବରିଷ୍ଠ ନେତା ଦେବାଶିଷ ମାରାଣ୍ଡି ତଥା ପୂର୍ବତନ ବିଧାୟକ ଭାଦବ ହାଁସଦା ଓ ନନ୍ଦୁରାମ ସୋରେନଙ୍କ ସ୍ତ୍ରୀ ଲକ୍ଷ୍ମୀମଣି ସୋରେନ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସହିଦ୍ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ଏକ ସଭା ଆୟୋଜିତ ହୋଇଥିଲା। ଶିକ୍ଷକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା କରିଥିଲେ। କମିଟି ସଂଗଠନ ମନୋରଞ୍ଜନ ହାଁସଦା ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ବାସନ୍ତୀ ହେମ୍ବ୍ରମ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ରାଇରଙ୍ଗପୁର ଅଧ୍ୟକ୍ଷ ଅଭିଳେଶ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ବରିଷ୍ଠ ନେତା ଦେବାଶିଷ ମାରାଣ୍ଡି, ପୂର୍ବତନ ବିଧାୟକ ଭାଦବ ହାଁସଦା, ନନ୍ଦୁରାମ ସୋରେନଙ୍କର ସ୍ତ୍ରୀ ଲକ୍ଷ୍ମୀମଣି ସୋରେନ ପ୍ରମୁଖ ଯୋଗଦେଇ ଶହୀଦ ନନ୍ଦୁରାମ ସୋରେନଙ୍କର ଅତୀତ ରୋମାଞ୍ଚକ ପୂର୍ବକ କିଭଳି ଦେଶ ପାଇଁ ଚୀନ ବିରୋଧରେ ଲଢ଼ି ନିଜ ଜୀବନକୁ ତ୍ୟାଗ କରିଥିଲେ, ତାହାକୁ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଏହା ସହିତ କମିଟି ସଦସ୍ୟ ବିଜୟ ରାମ, ମୁଚିରାମ ହେମ୍ବ୍ରମ, ସମାଜସେବୀ ଗଣେଶ ମିଶ୍ର ତଥା କମିଟିର ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ବିଜୟ ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଭବ୍ୟ ସମାରୋହକୁ ଦେଖିବା ପାଇଁ ଶହୀଦ ନନ୍ଦୁରାମ ସୋରେନଙ୍କର ପରିବାର ଲୋକ, ସାଙ୍ଗସାଥି, ଭାଇ ଭଉଣୀ, ନନ୍ଦୁରାମ ପ୍ରେମୀ ତଥା ରାଇରଙ୍ଗପୁରର ସ୍ଥାନୀୟ ଲୋକେ ଏବଂ ଦୂରଦୂରାନ୍ତର ଲୋକେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।